ଆପଣ ଗ୍ରାମାଞ୍ଚଳ ଥାନା ପାଖରେ ବସିଛନ୍ତି, ସେପଟେ ଏସ୍ପି ସୂଚନା ଦେଇସାରିଲେଣି ଆପଣଙ୍କ ଭାଇ ଆରେଷ୍ଟ ହେଇଛି, ଆପଣ ଭାଇ ଅପରାଧ କରିଛି। ଜୁଲାଇ 17 ତାରିଖ ଦିନ ଭିଡ଼ିଓ ପଠେଇଛି ତା ବାପା ପାଖକୁ ଆଉ 2 ଜଣ ବନ୍ଧୁଙ୍କ ପାଖକୁ, ଆଉ ଧମକ ମଧ୍ୟ ଦେଉଥିଲେ। ଆପଣ କ'ଣ କହିବେ?
ମୋ ଭାଇ ଭିଡିଓ ପଠେଇବାର କ'ଣ ପ୍ରମାଣ ଯଦି ଆପଣ ପାଇଛନ୍ତି, ତାହେଲେ ମୋ ଭାଇ ଭିଡିଓ ପଠେଇଛି, ଭଲ ପାଇଥିଲା, ବାପା ମା ରାଜି ହେଲେ ନା, ବାଡ଼ାପିଟି କଲେ, ଭଲ ମନ୍ଦ କଲେ। ସେ ଝିଅ ମୋ ଭାଇକି କହିଲା, କହିଲା ପରେ ମୋ ଭାଇ ତା ମାନେ ଏଇଟା ଡରେଇବା ନାଗି ମାନେ ଭିଡ଼ିଓଟା ପଠେଇ ଦେଇଛି। ଡରେଇଲେ ବାହାର ବାହାର ରାଜି ହେଇଯିବେ, କ'ଣ କରିବେ, ସେଇ ପାଇଁ ପଠେଇଛି ଭିଡ଼ିଓଟା, ସେଇ ପାଇଁ ଭିଡ଼ିଓଟା ପଠେଇଛି ମୋ ଭାଇ।
ଲଗା ସାଉଣ୍ଡ ଆସୁଛି।
କାହିଁ ଭିଡ଼ିଓ ପଠେଇଥାନ୍ତା, କ'ଣ ପାଇଁ ପଠେଇଥାନ୍ତା? ଏଇ ଭିଡ଼ିଓ ପଠେଇବା କେସ୍ରେ କ'ଣ ମୋ ଭାଇକି ଆରେଷ୍ଟ କରିଦେବେ ସାର୍?
ଆଜ୍ଞା, ଇଏ ଅର୍ଡ଼ିନାରୀ ଭିଡ଼ିଓ ନୁହଁ, ଏ ଭିଡ଼ିଓ ଏମିତି କିଛି ଭିଡ଼ିଓ ଯାହାକି ଗୋଟେ ଝିଅ ଇଜ୍ଜତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଇଜ୍ଜତ ଯଦି ପ୍ରଶ୍ନ ସୃଷ୍ଟି ହେଇଛି, ଆଉ କେଉଁ ଭିଡ଼ିଓ ଆଣିକିରି ବାପ ଦେଖେଇ ଥାଇପାରେ କି ବନ୍ଧୁବାନ୍ଧବ ଯେଉଁ କହିଛ ପଠେଇଛନ୍ତି, ସେ ବି ଦେଖେଇ ପାରେ। 6 ମାସ ଆଗରୁ ଯେଉଁ ପଠେଇଲା, ଏବେ ମଲା ପରେ ଭିଡ଼ିଓ ବାହାରୁଛି। 6 ମାସ ଆଗରୁ କୁଆଡ଼େ ଯାଇଥିଲେ? ଭିଡ଼ିଓ ଯେଉଁ ପଠେଇଲା, 6 ମାସ ଆଗରୁ ତ ଯାଇଥିଲେ କେସ୍ କରିବା ପାଇଁ, କୁଆଡ଼େ ଯାଇଥିଲେ? ଏବେ ସେ କେସ୍କୁ ଧରି ମୋ ଭାଇକି କ'ଣ ପାଇଁ ଇଏ କରାଯାଇଛି ଥାନାରେ?